ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2026 ପାଇଁ ପଞ୍ଚମ ଶ୍ରେଣୀରୁ ତୁମେମାନେ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ। ସେଥିପାଇଁ ତୁମମାନଙ୍କ ପାଇଁ ଇଂରାଜୀରେ ମୁଁ ଚାପ୍ଟର 2ରେ ଲିଟିଲ୍ ରାଉଣ୍ଡ ବନ୍ ପାର୍ଟ 1 ଆଣିଥିଲି ଏବଂ ଆଜି ପଢ଼ିବା ଆମେ ଲିଟିଲ୍ ରାଉଣ୍ଡ ବନ୍ ପାର୍ଟ 2 ଏବଂ ସେଥିରେ ଆସୁଥିବା କିଛି କ୍ୱେଶ୍ଚେନ୍, ଯାହାକି ଏଣ୍ଟ୍ରାନ୍ସରେ ତୁମମାନଙ୍କର ଆସିବ। ତ ଚାଲ ଦେଖିବା ବିଷୟରେ କ'ଣ ଅଛି, ଅଧିକା ସମୟ ନଷ୍ଟ କରିବାନି ଆମେ। ତ ଆମର ବିଷୟ ନାଁ ରହିଲା little round bun part 2। Part 1ରେ ଆମେ ପଢ଼ିଥିଲେ କି ରାଉଣ୍ଡ ବନ୍ଟା ତିଆରି କରିଥିଲେ ଗ୍ରାଣ୍ଡମା ଆଣ୍ଡ ଗ୍ରାଣ୍ଡ ଫାଦର। ଗ୍ରାଣ୍ଡମା ତିଆରି କରିଥିଲେ ଗ୍ରାଣ୍ଡ ଫାଦରଙ୍କ ପାଇଁ ଏବଂ ସେ କ'ଣ ନା ଗୋଟେ ରାବିଟ୍ ଠାରୁ ଖସିକି ପଳେଇ ଆସିଥିଲା। ତ ଏତିକି ଜାଣିଥିଲେ। ତ ଏବେ ଆମେ ଦେଖିବା By and by a little round bun beat a wolf। ଅର୍ଥାତ୍ ଏଇଭଳିଆ ଗଡ଼ି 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 ଯାଉ ଯାଉ ସେ କ'ଣ ନା ତା କ'ଣ ଦେଖିଲା ନା ଗୋଟେ ୱାଲ୍ଫକୁ ଦେଖିଲା। ଦେଖ, ଗୋଟେ ୱାଲ୍ଫକୁ ସେଠି ଦେଖିଲା। ଇଏ ହେଉଛି ବନ୍, ଇଏ କ'ଣ ବନ୍ ତମର। ଓକେ, ତ ଇଏ ହେଉଛି ବନ୍। ଇଏ ଦେଖିଲା କାହାକୁ? ୱାଲ୍ଫକୁ ଦେଖିଲା। ୱାଲ୍ଫକୁ ଦେଖି ସେ କ'ଣ କହିଲା? ୱାଲ୍ଫ କହିଲା, "Stop, little round bun, I am going to eat up you." କହିଲା, ୱାଲ୍ଫ କହିଲା, ଷ୍ଟପ୍ ମାନେ କ'ଣ? ରହିଯାଅ। ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକାର ପିଠା, I am going to eat up you, ମୁଁ ତୁମକୁ ଖାଇବାକୁ ଯାଉଛି। ଓକେ, I M going, ମୁଁ ଯାଉଛି, ଟୁ ଇଟ୍, ତୁମକୁ ଖାଇବାକୁ, to eat up. Don't do that, wolf. ଏଇଟା କିଏ କହିଲା ନା ଶୁଣ, ଏଇଟା ମୁଁ କ'ଣ କହିଲି କି the wolf said, "Little round bun, I am going to eat up you." ମୁଁ ତୁମକୁ ଖାଇବାକୁ ଯାଉଛି। ଦେନ୍ କ'ଣ କହିଲେ ଏଠି? ଲିଟିଲ୍ ରାଉଣ୍ଡ ବନ୍ କହିଲା, "Don't do that, wolf." A ୱାଲ୍ଫ, ତୁମେ ଏମିତି କର ନାହିଁ। କୋକିଶାଳ, ତୁମେ ଏମିତି କର ନାହିଁ। Let me sing a song. ତୁମକୁ ମୋତେ ଇଏ କହିଲା କ'ଣ? ବନ୍ କହିଲା, ମୁଁ ଗୋଟେ ଗୀତ ଗାଇବି, ତମେ ଶୁଣ, ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ। Said the bun and began to sing. ଏବଂ ବନ୍ କ'ଣ କହିଲା? ଗାଇବା ଆରମ୍ଭ କଲା ଏବଂ କହିଲା ଏବଂ ଗାଇବା ଆରମ୍ଭ ସେ କଲା। Okay, taken dash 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 grandma, ଯାହା ସଙ୍ଗଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ସେଇ ସଙ୍ଗଟା ଗାଇଲା। ଦେନ୍ କହିଲା, I ran away from a rabbit, ମୁଁ ରାବିଟ୍ ଠାରୁ, ଠେକୁଆ ଠାରୁ ଦୌଡ଼ିକି ପଳେଇ ଆଇଲି। And I will run away from a wolf, ଏବଂ ଏଇ ୱାଲ୍ଫ ଠାରୁ ମୁଁ ମଧ୍ୟ ଦୌଡ଼ିକି ପଳେଇବି। This minute I will. ସେଇ ସମୟରେ ଏ କ'ଣ ସେଠି ଦୌଡ଼ିକି ମଧ୍ୟ ପଳେଇଲା। And off it rolled, ଏବଂ କ'ଣ ସେ ଗଡ଼ିକି ମଧ୍ୟ ପଳେଇଲା। ତ ବୁଝିପାରିଲ କ'ଣ ହେଲା ନା ସେ ସେଇଭଳିଆ ସେମ୍ ସିଚୁଏସନ୍ କଲା ଯାହାକି ସେଠି ସେ ରାବିଟ୍ ସହ କରିଥିଲା। ରାବିଟ୍ ସହ ରାବିଟ୍କୁ କ'ଣ ଗୀତ ଗାଇକି ଶୁଣେଇଲା ଏବଂ କ'ଣ ନା ସେ ସେଠୁ ରନ୍ କରିକି ବା ରୋଲ୍ଡ ହେଇକି ପଳେଇ ଆସିଲା। ସେଇ ସେମ୍ ସିଚୁଏସନ୍ ଏଠି କରିଛି ୱାଲ୍ଫ ସହିତ। ୱାଲ୍ଫକୁ କହିଲା କି ଏଇଭଳିଆ ହେଇଛି କଥାଟା କି ମୁଁ ଗ୍ରାଣ୍ଡ ମା ପାଖରୁ ପଳେଇ ଆସିଛି, ଗ୍ରାଣ୍ଡ ଫାଦର ପାଖରୁ ପଳେଇ ଆସିଛି, ଦେନ୍ ରାବିଟ୍ ପାଖରୁ ମଧ୍ୟ ରନ୍ କରିକି ପଳେଇ ଆସିଛି, ଦେନ୍ ଏବେ ମୁଁ ତୁମଠାରୁ ମଧ୍ୟ ଗଡ଼ିକି ପଳେଇ ଯିବି। ଓକେ, ଏଇଟା ସରିଲା। ଦେନ୍ ତା ପାଖରୁ ପଳେଇ ଆସିଲା ପରେ next the little round bun meet a bear. ଗୋଟେ ଭାଲୁକୁ କ'ଣ ନା ଦେଖାହେଲା। ଓକେ, ଲିଟିଲ୍ ରାଉଣ୍ଡ ବନ୍ କାହା ସହ ଦେଖା ହେଇଛି ଏଠି ତାରେ? ଭାଲୁ ସହ ପରବର୍ତ୍ତୀ ସମୟରେ। Okay, and sang the same song, ଏଇ ଗୀତଟି କ'ଣ ନା ସିଏ ଗାଇଲା। And off it rolled away, ଏବଂ ଗୀତ ଗାଇକି କ'ଣ ନା ସିଏ ପୁଣି ଗଡ଼ିକି ପଳେଇ ଗଲା। ତ ବୁଝିପାରିଲ ବିଷୟଟା ପୁରା? ଆଜି ଏବେ ଦେଖିବା ଏଇ ବିଷୟରୁ, ଏଇ ଯେଉଁ ପାର୍ଟଟାରୁ କ'ଣ କ'ଣ କ୍ୱେଶ୍ଚନ୍ ତୁମର ଆସୁଛି। Whom did the bun first meet in the story Little Round Bun part 2? Question ଭଲ ଭାବରେ ଦେଖିବ। ପାର୍ଟ 1ରେ କାହାକୁ ଦେଖିଲା, ପାର୍ଟ 2ରେ କାହାକୁ ଦେଖିଲା ପଚାରିବ। ପାର୍ଟ 1 ହେଲେ ତୁମର ରାବିଟ୍ ଥିଲା, ନୁହେଁ କି? ପାର୍ଟ 1ରେ ରାବିଟ୍ ଥିଲା, ବଟ୍ ପାର୍ଟ 2 କହିଛି ମାନେ ଏଠି ଦୁଇ ଜଣଙ୍କୁ ଦେଖିଛି, ଗୋଟେ ୱାଲ୍ଫ, ଗୋଟେ ବିୟର। ସେ ଅନୁସାରେ କାହାକୁ ଦେଖିଲା first? First meet a wolf. Okay, B the correct answer. Second କ'ଣ? ବିୟର, ପାର୍ଟ 2ରେ। ବୁଝିପାରିଲ ପିଲାମାନେ? What did the bun do to run away from the wolf? ସେ କ'ଣ କଲା ବନ୍ଟି run away from the wolf? Wolf ଠାରୁ ବନ୍ଟି ଯିବା ପାଇଁ, ପଳେଇ ଯିବା ପାଇଁ ସେ କ'ଣ କଲା? ଡ୍ୟାନ୍ସ କଲା? କ'ଣ ବନ୍ ନାଚିଲା? ନା। ପ୍ରେଡ୍ ଫର୍ ଲାଇଫ୍, କ'ଣ ଜୀବନ ପାଇଁ ସେ ପ୍ରାର୍ଥନା କଲା? ନା, କରିନାହିଁ। ସେଙ୍ଗ ଏ ସଙ୍ଗ। ତ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ସେ କ'ଣ କଲା ନା ଗୋଟେ ଗୀତ ଗାଇଲା। He sang a song. Okay, ତାପରେ 3 ନମ୍ବର କ୍ୱେଶ୍ଚନ ଦେଲା, Who was the cleverest among the wolf? Okay, who was the cleverest among the wolf, bear and the bun? ଏଇ ତିନି ଜଣ ଭିତରୁ ଯେଉଁ ଦେଇଛି ୱାଲ୍ଫ, ବିୟର ଆଉ ବନ୍ ଭିତରୁ କିଏ ସବୁଠୁ ଚାଲାକ ସେ ପଚାରିଛି। କ'ଣ ପଚାରିଛି? କ୍ଲେଭରେଷ୍ଟ ମାନେ ଚାଲାକ କିଏ?
ଦ ୱାଲ୍ଫ ଚାଲାକ ନା? ୱାଲ୍ଫ ପାଖରୁ ବନ୍ ପଳେଇଲା, ବିୟର ପାଖରୁ ବି ପଳେଇଲା, ତାହେଲେ ବନ୍ ଚାଲାକ। ଓକେ, ଚାଲାକ କିଏ ତାହେଲେ ଏଠି? ବନ୍। ବନ୍ ହେଉଛି ସବୁଠୁ କ୍ଲେଭରେଷ୍ଟ, ଯିଏକି ଏ ଦୁଇ ଜଣଙ୍କୁ ଠକେଇକି ପଳେଇଗଲା ନା କ'ଣ ପିଲାମାନେ? Whom did the Bun meet after the meeting of wolf? ୱାଲ୍ଫକୁ ଦେଖି ସାରିବା ପରେ, ୱାଲ୍ଫ ପରେ ସେ ବନ୍ କାହାକୁ ଭେଟିଲା? ଏ ବିୟର। ଡାଇରେକ୍ଟ ଆନ୍ସର ତୁମର ଏ ବିୟର, କାରଣ ଏ ପାର୍ଟରେ ସେ ଦୁଇ ଜଣଙ୍କୁ ଭେଟିଛି, ଗୋଟେ ୱାଲ୍ଫ ଆଉ ଗୋଟେ କ'ଣ? ବିୟର। ଓକେ, ତ ଫାଷ୍ଟ ଭେଟିଲା ୱାଲ୍ଫକୁ, ସେକେଣ୍ଡରେ ବିୟର। କ୍ଲିୟର ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Okay, how many animals meet with the Bun in the story? ଏହି ଷ୍ଟୋରିରେ କେତେ ଜଣ ଆନିମଲ ତାକୁ ଭେଟ ହେଇଛନ୍ତି? ଏହି ଷ୍ଟୋରି କ'ଣ ଦୁଇ ଜଣ, ଗୋଟେ ୱାଲ୍ଫ, କହୁଛି ବାରମ୍ବାର, ଗୋଟେ ୱାଲ୍ଫ ଆଉ ଗୋଟେ ବିୟର। ଭଲ ଭାବରେ ମନେ ରଖିବ, କ୍ୱେଶ୍ଚନ ଏମିତି ହିଁ ଆସିବ, ଇଜି ବହୁତ ଆସିବ, ତ ଥରେ ଲକ୍ଷ୍ୟ ଦେଇଦେଲେ ତୁମମାନଙ୍କର ହେଇଯିବ। ଓକେ, ଆଜି ଆମର ଏ ପାର୍ଟ 2 ସରିଲା, ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଦେଖିବା। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।